ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତର ମିତ କାହାଣୀର ଭାଗ 35। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ସୁବର୍ଣ୍ଣ ରଙ୍ଗର ବିରାଟ ବଡ଼ ଗେଟ୍ ଥିଲା। ଘର ଚାରିପାଖରେ ବିରାଟ ବଡ଼ ପାଚେରୀ। ଏତେ ଉଚ୍ଚ ପାଚେରୀ ଯେ କେହି ବି ମୁଣ୍ଡ ଟେକି ଚାହିଁ ପାରିବେ ନାହିଁ କିମ୍ବା ଘର ଭିତରେ କ'ଣ ଘଟୁଛି ନ ଘଟୁଛି କିଛି ଜାଣିବା ସମ୍ଭବ ନୁହେଁ। ସରୋଜ ଯେତେବେଳେ ସୋମେଶ ଏବଂ ଅମିତଙ୍କୁ ନେଇ ଘରର କଲିଂ ବେଲ୍ ମାରିଲେ, ସରୋଜଙ୍କ ନିଜ ଭିଣେଇ କବାଟ ଖୋଲି ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସୋମେଶ ଓ ଅମିତଙ୍କୁ ଚାହିଁଲେ ତୀକ୍ଷ୍ଣ ନଜରରେ। ଏହାପରେ ସରୋଜକୁ ଚାହିଁ ପଚାରିଲେ, କ'ଣ ଶାଳକ ମହାଶୟ, ଗୁଣ୍ଡା ନେଇକି ଆସିଛ ଧମକ ଦେବାକୁ? ସରୋଜ କହିଲେ, ନାଇଁ ଭାଇ, ତୁମେ ସବୁବେଳେ ଯେ କ'ଣ ପାଇଁ ମୋତେ ଭୁଲ ବୁଝୁଛ ମୁଁ ଆଜି ଯାଏ ବୁଝିପାରିଲିନି। ତୁମ ଇଚ୍ଛା ମୁତାବକ ତ ଆମେ ସବୁ ଦେଲୁ, ତାପରେ ବି କାହିଁକି ମୋ ଭଉଣୀଠାରୁ ଆମକୁ ଦୂରେଇ ରଖିଛ? ଏମାନେ ଗୁଣ୍ଡା ନୁହନ୍ତି, ଇଏ ମୋ ବଡ଼ ଶଳା ଓଏସ୍ ଅଫିସର ଏବଂ ଇଏ ହେଉଛନ୍ତି ମୋ ମାଲିକ। ସରୋଜଙ୍କ ଭିଣେଇ ସରୋଜଙ୍କର ପରିଚୟ ପ୍ରଦାନକୁ ଖାତିର ନ କରି କହିଲେ, ଓ ବହୁତ ଦେଇଛ ନା, ସେଇଥିପାଇଁ ଏତେ ଦେଇଛ ଯେ ଆମ ଘର ଭର୍ତ୍ତି ହେଇଯାଇଛି ପୁରା। ଭିକାରୀ କେଉଁଠିକାର। ମୋ ଭାଗ୍ୟ ଖରାପ। ସୋମେଶ ସବୁ ଶୁଣିବା ପରେ ନମ୍ର ଭାବରେ କହିଲେ, ମହାଶୟ, ମଝିରେ ବାଧା ଦେଉଥିବାରୁ କ୍ଷମା ମାଗୁଛି, କିନ୍ତୁ ଭିକାରୀଟିର ବି ଆତ୍ମସମ୍ମାନ ରହିଛି। ତେଣୁ ମଣିଷ ହୋଇ ଆମେ ମଣିଷକୁ କେମିତି ଘୃଣା କରିପାରିବା କୁହ ତ? ଆଉ ରହିଲା ବାହାଘର କଥା। କଥାରେ ଅଛି, ବରପତରକୁ ଓସ୍ତପତର, ଦୈବ କରେ ଘଟସୂତ୍ର। ଅର୍ଥାତ୍ କାହା ହାଣ୍ଡିରେ କିଏ ଚାଉଳ ପକାଇବ, କାହା ସହ କିଏ ବିବାହର ପବିତ୍ର ବନ୍ଧନରେ ବାନ୍ଧି ହେବ, ଏହା ପୂର୍ବରୁ ନିର୍ଦ୍ଧାରିତ। ଏଥିରେ କେବଳ ଆମ ପୂର୍ବଜନ୍ମ କର୍ମଫଳ ସହ ଭଗବାନଙ୍କ ଇଚ୍ଛା ସାମିଲ ଥାଏ। ଆମର ଏଥିରେ କିଛି ବି ହାତ ନଥାଏ। ତେଣୁ ବିବାହ ବନ୍ଧନ ପରି ପବିତ୍ର ବନ୍ଧନରେ ବାନ୍ଧି ହେବା ପରେ ଆମ ଇଚ୍ଛା ଅନିଚ୍ଛାର ପ୍ରଶ୍ନ କ'ଣ ପାଇଁ? ଧନୀ ଗରିବ, କଳା ଗୋରା ଏଥିରେ କିଛି ମୂଲ୍ୟ ରଖେ ନାହିଁ। ମୋ ମତରେ ବିବାହ ବନ୍ଧନ ସେତେବେଳେ ସୁଦୃଢ଼ ହୋଇଯାଏ, ଯେତେବେଳେ ଦୁହିଁଙ୍କ ମନ ଏବଂ ଆତ୍ମାର ମିଳନ ହୋଇ ଏକ ହୋଇଯାଏ। ସୋମେଶଙ୍କ କଥା ଶୁଣି ଘର ବାହାରକୁ ଘରର ମୁରବୀ ଦୁହେଁ ବାହାରି ଆସିଲେ, ମାନେ ଝିଅର ଶାଶୁ ଓ ଶ୍ୱଶୁର। ସରୋଜ ଦୁହିଁଙ୍କୁ ପ୍ରଣାମ କଲେ। ସୋମେଶ ଏବଂ ଅମୃତ ବି ଗୁରୁଜନ ହିସାବରେ ପ୍ରଣାମ କଲେ। ସରୋଜ କହିଲେ, ଭାଇ, ଘରକୁ ଡାକିବ ନାହିଁ? ମୋ ଦିଦି କାହିଁ ଯେ, କାହିଁ ଦେଖାଯାଉନି ତ? ସରୋଜ କଥା ଶୁଣି ତାଙ୍କ ଭିଣେଇ କହିଲେ, ସେ ରୋଷେଇ କରୁଥିବ। ଏହାପରେ ସମସ୍ତଙ୍କୁ ଭିତରକୁ ଡାକିନେଲେ। ସୋମେଶ, ଅମିତ ଏବଂ ସରୋଜ ବସିବା ପରେ ସରୋଜଙ୍କ ଭଉଣୀ ଆସି ମୁଣ୍ଡିଆ ମାରିଲା ସୋମେଶ ଏବଂ ଅମୃତକୁ। ଦୀର୍ଘ ବର୍ଷ ପରେ ସରୋଜ ନିଜ ଭଉଣୀକୁ ଦେଖି ଲୁହ ଛଳଛଳ ଆଖିରେ କହିଲେ, ଦିଦି ଲୋ, କେମିତି ଅଛୁ ତୁ? ସେ ଡରି ଡରି କହିଲେ, ଭଲ ଅଛି। ସରୋଜ ଆଖି ବୁଲେଇ ଆଣିଲେ ଥରେ ତାଙ୍କ ଉପରେ। ଦେହରେ ପୁରୁଣା ଲୁଗା ଖଣ୍ଡେ, ସତେ ଯେମିତି କେଉଁ କାଳର। ହାତରେ ପାଣି ଚୁଡ଼ି, ବେକରେ କିଣାମାଳି ଗୋଟେ, ଆଉ କାନରେ ଟିକି ଟିକି କାନଫୁଲ ହଳେ, ସୁନାର ହେବ ବୋଧେ। ବିଦା ହୋଇ ଆସିଲା ବେଳକୁ କାନକୁ, ବେକକୁ, ହାତକୁ କୋଉଥିରେ ଦେବାରେ ଅବହେଳା କରିନଥିଲେ ସରୋଜର ପରିବାର। ହେଲେ ସବୁ ଦେଇ ବି ଭଉଣୀ ରାଜରାଣୀ ବଦଳରେ ଚାକରାଣୀ ହୋଇ ରହିଛି ଦେଖି ସରୋଜଙ୍କ ଛାତି କୋହରେ ଫାଟି ପଡ଼ୁଥାଏ। ସରୋଜ ଏଥର ଆଉ ଚୁପ୍ ନ ରହି ପଚାରିଲା, ଭାଇ, ମୋ ଦିଦି ବିଦା ହେଲା ବେଳେ ଦେବାରେ ତ ଆମେ କିଛି ବି ଅବହେଳା କରିନଥିଲୁ, ତେବେ ଆଜି ତାର ଏମିତି ବେଶ କ'ଣ ପାଇଁ? ସରୋଜଙ୍କ କଥା ଶୁଣି ସେ କହିଲେ, ଆଉ କିଛି କହିବାର ଅଛି କି? ଯଦି ନା, ତେବେ ଦୁଆର ବନ୍ଧ ସେପଟେ ଯା ଏଠୁ। ଆମ ପରିବାର, ଆମ ଘର ବିଷୟରେ ମୁଣ୍ଡ ଖେଳାନା। ସରୋଜଙ୍କ ଭଉଣୀ ଗୋଟାପଣେ ଥରୁଥାଏ। ସରୋଜକୁ ଠାରୁଥାଏ, ବାବୁରେ, ଚୁପଚାପ ପଳା ଏଠୁ। ହେଲେ ସରୋଜ ଦୃଢ଼ ନିଶ୍ଚୟ କରି ଆସିଥିଲେ, ତେଣୁ କହିଲେ, ଭାଇ, ତୁମମାନଙ୍କ ଗୁଣ୍ଡାମି ବହୁତ ହୋଇଗଲା, ଏଥର ଆଉ ନୁହେଁ। ମୋ ଭଉଣୀକୁ ଏ ଘରେ ତାର ହକ୍ ଦିଅ, ନଚେତ୍। ସରୋଜଙ୍କ କଥା ଶୁଣି ତାଙ୍କ ଭିଣେଇ ଦୁଇ ହାତ ଝୁଙ୍କି ଆସି କହିଲେ, ନଚେତ୍ କ'ଣ କରିବୁ? କ'ଣ ଧମକ ଦେଉଛୁ? ଡାକ କୋଉ ପୋଲିସକୁ, କୋଉ ମିନିଷ୍ଟରକୁ ଡାକୁଛୁ ଡାକେ। ସୋମେଶ ପରିସ୍ଥିତି ଉଗ୍ର ହେବା ଦେଖି ସରୋଜକୁ କହିଲେ, ସରୋଜ, ବସ ଚୁପଚାପ। ଏହାପରେ ସୋମେଶ ଘରର ମୁରବୀ ହିସାବରେ ପୁଅର ବାପାଙ୍କୁ କହିଲେ, ଆଜ୍ଞା, ଆପଣ ହେଲେ ଘରର ମୁରବୀ, ଆପଣ ଶିକ୍ଷିତ ବି, ମୁଁ ଆପଣଙ୍କୁ କ'ଣ ଆଉ ଅଧିକ ବୁଝେଇବି? ସବୁବେଳେ ମନେ ରଖିବେ, ବୋହୂ ହେଲେ ଘରର ଲକ୍ଷ୍ମୀ, ସେଥିପାଇଁ ପରା ସେମାନଙ୍କୁ କୁଳବଧୂ କୁହାଯାଏ। ଆପଣଙ୍କ ପାଖରେ ଯେତେ ଧନ ଦୌଲତ ଥାଉ ନା କାହିଁକି, ଯଦି ଆପଣଙ୍କ କୁଳବଧୂ ଆଖିରୁ ଦିନରାତି ଲୁହ ଝରୁଥିବ, ତେବେ ସେ ଲୁହ ଲହୁ ହୋଇ ଆପଣଙ୍କ ଉପରେ ନିଶ୍ଚୟ ଅଭିଶାପ ପାଲଟି ପଡ଼ିବ। ଆପଣଙ୍କର ଏ ଧନ କେଉଁ କାମକୁ ନଥିବ। ସବୁବେଳେ ମନେ ରଖିବେ ଆଜ୍ଞା, ଆଜି ଆପଣମାନଙ୍କର ବଳ ଅଛି, ବୟସ ଅଛି, ଆପଣ ବୋହୂ ଉପରେ ଅତ୍ୟାଚାର କରୁଛନ୍ତି।
କିନ୍ତୁ କାଲିକୁ ଆପଣଙ୍କ ବଳ ବୟସ କିଛି ନଥିବ, ସେତେବେଳେ ବୋହୂର ରାଜୁତି ଚାଲୁଥିବ। କୁହନ୍ତୁ ତ, ସେଠି ବୋହୂ ଆପଣଙ୍କ ଦାୟିତ୍ୱ ନେବ ତ? ସୋମେଶଙ୍କ କଥା ବୁଢ଼ାବୁଢ଼ୀଙ୍କ ମନକୁ ପାଉଥାଏ କି କ'ଣ, ଚୁପଚାପ ଶୁଣୁଥାନ୍ତି। କିନ୍ତୁ ସରୋଜଙ୍କ ଭିଣେଇକୁ ପସନ୍ଦ ହେଉନଥାଏ। ତେଣୁ ସେ ନ ଶୁଣିଲା ଭଳି ହୋଇ ତାଙ୍କ ସ୍ତ୍ରୀକୁ ଧମକ ଦେଇ ଘର ଭିତରକୁ ଯିବାକୁ କହିଲେ। ସୋମେଶକୁ ଏସବୁ ଖରାପ ଲାଗୁଥିଲେ ବି ସେ ନିଜ କଥାରେ ଧ୍ୟାନ ଦେଇ ଆଗକୁ କହିଲେ, ଦେଖନ୍ତୁ, ଆଇନ ଅନୁସାରେ ସ୍ତ୍ରୀ ପାଇଁ ଏବେ ସବୁ ସୁବିଧା, ସବୁ ସୁରକ୍ଷା ସରକାରଙ୍କ ତରଫରୁ ଦିଆଯାଉଛି। ଆପଣ ଯେତେ ବଡ଼ ଅଫିସର ହୋଇଥିଲେ ବି ଆଇନ ଆଖିରେ ସମାନ ଦୋଷୀ। ଆଇନର ହାତ ଏତେ ଲମ୍ବା ଯେ ସେଠି ଧନ ବା ପ୍ରତିପତ୍ତି କିଛି କାମ ଦେବ ନାହିଁ। ସ୍ୱାମୀ ହିସାବରେ ସ୍ତ୍ରୀର ସବୁ ଭଲମନ୍ଦ ଦାୟିତ୍ୱ ଆପଣଙ୍କର। କିନ୍ତୁ ଆପଣ ଯଦି ସ୍ତ୍ରୀକୁ ଏମିତି ନିର୍ଯାତନା ଦେବେ, ତେବେ ତାଙ୍କର ଗୋଟେ ପଦକ୍ଷେପ ଆପଣଙ୍କୁ ପୂରା କାଠଗଡ଼ାକୁ ଟାଣିନେବ। ଏଇଟା ତ ଏଇ ଝିଅର ଏବଂ ସରୋଜଙ୍କ ପରିବାର ମହାନତା ଯେ ଆପଣଙ୍କ ବିରୁଦ୍ଧରେ କିଛି ବି ପଦକ୍ଷେପ ନେଇନାହାନ୍ତି। ତେବେ ଏଇଟା ତ ଗଲା ଆଇନ କାନୁନ କଥା। କିନ୍ତୁ ଆମେ ଏଠିକୁ ନା ତ ଝଗଡ଼ା ଲକ୍ଷ୍ୟ ନେଇ ଆସିଛୁ, ନା ଆଇନ କାନୁନ ବାଟ ଆପଣେଇବା ପାଇଁ। ଆମେ ଆସିଛୁ କେବଳ ଝିଅକୁ ତାର ହକ୍ ଫେରାଇ ଦେବାକୁ ଏବଂ ଦୁଇ ପରିବାରକୁ ଏକାଠି କରିବାକୁ। ତା ପୂର୍ବରୁ ଆପଣମାନଙ୍କ ଅସୁବିଧା କ'ଣ ଟିକେ ମୋତେ କହିବେ କି? ଝିଅ ନା ତ ଅସୁନ୍ଦର, ନା ତ କାମରେ ତାର କିଛି ଖୁଣ ଅଛି। ତେବେ ଆପଣମାନେ କାହିଁକି ତାଙ୍କୁ ଏମିତି ନିର୍ଯାତନା ଦେଉଛନ୍ତି? ସୋମେଶଙ୍କ କଥା ଶୁଣି ସମସ୍ତେ କିଛି ସମୟ ନୀରବ ରହିଲେ। ଏହାପରେ ଝିଅର ଶାଶୁ ଶ୍ୱଶୁର କହିଲେ, ପୁଅ, ତୁମେ ଆମ ଆଖି ଖୋଲି ଦେଇଛ। ଧନ୍ୟବାଦ ପୁଅ, ସମୟ ଥାଉ ଥାଉ ଆମକୁ ଚେତେଇ ଦେଲ। ସତ କହିବାକୁ ଗଲେ ଝିଅ ଭଲ, ଝିଅର ପରିବାର ବି ଭଲ। କିନ୍ତୁ ଆମମାନଙ୍କର ଗର୍ବ, ଧନର ଆଭିଜାତ୍ୟ ଆମକୁ ଦୂରେଇ ଦେଇଥିଲା ଯେ ବୋହୂକୁ ସ୍ନେହ ଦେବାରୁ ଏବଂ ବୋହୂର ପରିବାରକୁ ଆପଣେଇବାକୁ। ଆମ ମନରେ ଗର୍ବ ଥିଲା, ଏମାନେ ଗରିବ ପରିବାର, ଆମ ବିରୁଦ୍ଧରେ କେସ୍ କରିପାରିବେ ନାହିଁ। ଆଉ ଯଦି ସାହସ କରନ୍ତି, ଆମେ ଟଙ୍କା ଦେଇ ପୋଲିସର ମୁହଁ ବନ୍ଦ କରିଦେବୁ। କିନ୍ତୁ ଭୁଲି ଯାଇଥିଲୁ ଯେ ସବୁଠୁ ବଡ଼ ଆଇନ ଉପରବାଲା ହାତରେ। ଏହାପରେ ସମସ୍ତେ ସରୋଜଙ୍କ ଭଉଣୀକୁ ଡାକି କହିଲେ, ଏ ମା, ବାହାର ତ, ସମସ୍ତେ ମିଶି ତୁମ ଘରକୁ ଯିବା ଏବେ। ଆଜିଠାରୁ ଏ ଘରର ମାଲିକାଣୀ ତୁ। ଯା ବାହାରେ ଏବଂ ତୋ ଗହଣା ସବୁ ପିନ୍ଧିଦେ। ଏଥର ତୁ ରାଜରାଣୀ ପରି ରହିବୁ। ସରୋଜଙ୍କ ଭଉଣୀ ଏମିତି ଆଶା କରିନଥିଲେ। ତେଣୁ ସ୍ୱାମୀଙ୍କ ମୁହଁକୁ ଭୟଭୀତ ହୋଇ ଯେତେବେଳେ ଚାହିଁଲେ, ସେ ସ୍ତ୍ରୀ କାନ୍ଧରେ ହାତ ପକାଇ କହିଲେ, ଚିନୁ, ସବୁ ଭୁଲ ଆମର। ଆମେ ହିଁ ତୁମକୁ ଏତେ କଷ୍ଟ ଦେଇ ତୁମ ଘରଠାରୁ ଦୂରେଇ ରଖିଛୁ। ଏବେ ପଛ କଥା ସବୁ ଭୁଲି ନୂଆ ଜୀବନ ଆରମ୍ଭ କରିବା। ଯାଅ, ପୁଅ ଝିଅ ଦୁଇ ଜଣଙ୍କୁ ରେଡ଼ି କର। ଆମେ ଏବେ ସମସ୍ତେ ସରୋଜଙ୍କ ସହ ତୁମ ଘରକୁ ବୁଲିଯିବା। ସ୍ୱପ୍ନ ଭଳି ଲାଗୁଥିଲା ସ୍ୱାମୀଙ୍କର ସବୁ କଥା। ଚିନୁ ଖୁସିରେ ଆତ୍ମହରା ହୋଇ ଦୌଡ଼ିଲା ନିଜ ରୁମ୍ ଆଡ଼େ। ସରୋଜଙ୍କ ଭିଣେଇ ସୋମେଶଙ୍କୁ ହାତ ଯୋଡ଼ି କହିଲେ, କ୍ଷମା କରିବେ ଆଜ୍ଞା, ଆପଣ ଆମ ଆଖି ଖୋଲିଦେଲେ। ଆପଣଙ୍କୁ ମୁଁ କରିଥିବା ଅସଦ ବ୍ୟବହାର ପାଇଁ ମୁଁ ଅନୁତପ୍ତ। ସୋମେଶ ହସିଦେଇ କହିଲେ, ନାଇଁ ନାଇଁ, ସରୋଜଙ୍କ ଭିଣେଇ ହିସାବରେ ତୁମେ ବି ମୋର ସାନ ଭାଇ। ଯାଅ, ସବୁକିଛି ଭୁଲି ନୂଆ ଜୀବନ ଆରମ୍ଭ କର। ହସ ଖୁସିରେ ରୁହ ସମସ୍ତେ। ଅମୃତ ଏବଂ ସରୋଜ ବି ସୋମେଶଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହ ପ୍ରଶଂସା କରିଲେ। ଅମିତ କହିଲେ, ସତରେ ଭାଇ, ଆପଣଙ୍କ କଥାରେ କି ଯାଦୁ ଅଛି କେଜାଣି, କେମିତି କେମିତି ମ୍ୟାଟର ଚୁଟକିରେ ସଲ୍ଭ କରିଦେଉଛନ୍ତି। ସରୋଜ ଯୋଗ ଦେଇ କହିଲେ, ଆଜ୍ଞା ସାର୍, ଏତେ ବର୍ଷର କେସ୍ ଆପଣ ଏମିତି ଏତେ ଶୀଘ୍ର ସମାଧାନ କରିଦେଲେ ଯେ ବିଶ୍ୱାସ ହେଉନି। ଏବେ ବି ସ୍ୱପ୍ନ ଭଳି ଲାଗୁଛି। ସୋମେଶ ହସିଦେଇ କହିଲେ, it's okay Saroj. ଭଉଣୀ ଭିଣେଇଙ୍କ ଚର୍ଚ୍ଚା ପାଇଁ ପ୍ରସ୍ତୁତ ହୁଅ, ଆମେ ଆସୁଛୁ ଏବେ। ସାଙ୍ଗମାନେ, ଏହା ଭିତରେ 15 ବର୍ଷ କଟିଯାଇଛି। ସୁଖ ଦୁଃଖ, ହସ ଖୁସିକୁ ପାଥେୟ କରି ସମସ୍ତଙ୍କ ପାରିବାରିକ ଜୀବନ 15 ବର୍ଷ ଅତିକ୍ରମ କରିଯାଇଛି। ଏଇ 15 ବର୍ଷ ସମସ୍ତଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଘଟିଯାଇଛି। ବେବିର ଜନ୍ମ ପରେ ସୋମେଶଙ୍କ ଭଉଣୀମାନଙ୍କ ସହ ସୋମେଶଙ୍କ ସମ୍ପର୍କ ପୂର୍ବ ଭଳି ମଧୁର ହୋଇଯାଇଛି। ସମସ୍ତେ ହସ ଖୁସିରେ ରହିଛନ୍ତି ଏବଂ ଗୀତା, ଆକାଶ, ଅର୍ପିତା ଏବଂ ରୋମି ଓ ବେବିକୁ ଆଦରର ସହ ଯଥେଷ୍ଟ ସ୍ନେହ ଶ୍ରଦ୍ଧାର ସହ ଗ୍ରହଣ କରିଛନ୍ତି। ବେବିର ପ୍ରଥମ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହୋଇଥିଲା ଏବଂ ବେବି ଜନ୍ମଦିନରେ ହିଁ ସୋମେଶ ଏବଂ ଅମୃତ ନିଜ ପୂର୍ବ ଯୋଜନା ମୁତାବକ ଦୁଇ ଚାନ୍ଦଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଇ ଦୁଇଟି ବଡ଼ ବଡ଼ ବିଲ୍ଡିଂର ଚାବିକାଠି ଧରେଇ ଦେଇଛନ୍ତି। ଦୁଇ ଚାନ୍ଦ ନିଜ ନିଜର ସ୍ୱପ୍ନକୁ ସାକାର କରିବାକୁ ଯାଇ ଗଢ଼ିଛନ୍ତି ଚାନ୍ଦ ନର୍ସିଂହୋମ ଏବଂ ଚାନ୍ଦ ପବ୍ଲିକ ସ୍କୁଲ। ଏଠାରେ ଆର୍ଥିକ ଅସ୍ୱଚ୍ଛଳ ବର୍ଗର ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ଏବଂ ମାଗଣା ଚିକିତ୍ସାର ସବୁ ପ୍ରକାର ସହଯୋଗ କରାଯାଇଛି। ଅଭୀପ୍ସା ତାର ସରକାରୀ ଚାକିରି ଛାଡ଼ି ଚାନ୍ଦ ନର୍ସିଂହୋମରେ ନିଜେ ରହି ପରିଚାଳନା କରିବା ସହ ନିଜେ ସେବା କାର୍ଯ୍ୟରେ ନିଯୁକ୍ତ ହୋଇଛି ଏବଂ ଅର୍ପିତା ଘର ସହ ସ୍କୁଲର ସୁଚାରୁ ରୂପେ ପରିଚାଳନା କରିଛି। ଦୁଇ ଚାନ୍ଦଙ୍କର ଏଇ ମହତ କାମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅର୍ପିତାର ଦୁଇ ନଣନ୍ଦ ବି ଖୁସି ହୋଇଯାଇଛନ୍ତି। ତ୍ରିଷା ମନ ଦେଇ ପାଠ ପଢ଼ି ଭଲ ସରକାରୀ କଲେଜରେ ହିନ୍ଦୀ ଲେକ୍ଚରର ଜବ୍ ପାଇବା ପରେ ବିଶାଲ ସହ ତା'ର ବାହାଘର ଧୁମଧାମରେ ହୋଇଗଲା ଏବଂ ନିଜର ଏକମାତ୍ର ଝିଅ ଭଲରେ ରହିବ ବୋଲି ଆକାଶ ବିଶାଲଙ୍କ ଜାଗାରେ ଦୁଇ ମହଲା ବିଶିଷ୍ଟ ଘର ତୋଳିଦେବା ସହ ବିଶାଲକୁ ଆଗକୁ ବଢ଼ିବାରେ ସବୁ ପ୍ରକାର ସାହାଯ୍ୟ କରିଥିଲେ। ତା ସହିତ ସୋମେଶ ବି ବିଶାଲଙ୍କୁ ଏକ ଭଲ କମ୍ପାନୀରେ ଉଚ୍ଚ ଦରମାରେ ମ୍ୟାନେଜର ଭାବରେ ନିଯୁକ୍ତି ପାଇବାରେ ସବୁ ପ୍ରକାର ସାହାଯ୍ୟ କରିଥିଲେ। ତ୍ରିଷା ବି ନିଜ ମନର ମଣିଷକୁ ପାଇ ଖୁବ୍ ଖୁସିରେ ରହିବା ସହ ସବୁ ଶ୍ରେୟ ସୋମେଶକୁ ଦେଇଥିଲା। ତ୍ରିଷାର ପୁଅଟିଏ ବି ହୋଇଯାଇଛି। ତ୍ରିଷାର ପାରିବାରିକ ଜୀବନ ଖୁବ୍ ଖୁସିରେ ଆଗେଇଥାଏ। ରାଜା ଦ୍ୱିତୀୟ ଥର ସମସ୍ତଙ୍କ ସାହାଯ୍ୟରେ ପେସ୍ ମେକର ଲଗାଇଥିଲେ ବି ସେ ପୂର୍ବ ଭଳି ସୁସ୍ଥ ନଥିଲା। କଷ୍ଟେ ମଷ୍ଟେ ଏବଂ ଅର୍ପିତା, ସୋମେଶ, ପୂଜା ଏବଂ ମିହିରଙ୍କ ସହଯୋଗରେ ଲିପ୍ସା ବାହାଘର ବି ହୋଇଯାଇଛି। ଲିପ୍ସାର ଭାଗ୍ୟକୁ ଲିପ୍ସା ଖୁବ୍ ଧନୀ ପରିବାରରେ ବାହା ହୋଇଛି, ସେ ପୁଣି ପୂଜା ମାଧ୍ୟମରେ। ଲିପ୍ସା ବାହାଘର ପରେ ସେ ତା ଶାଶୁଘର ମଉଡ଼ମଣି ପାଲଟି ଯାଇଥିଲା। ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ଏକମାତ୍ର ଦିଅର ଲିପ୍ସାକୁ ଏତେ ଭଲ ପାଇବା ଦେଲେ ଯେ ଗରିବ ପରିବାରରୁ ବଢ଼ି ଯାଇଥିବା ଲିପ୍ସା କେବେ ଆଶା ବି କରିନଥିଲା। ଲିପ୍ସା କଟକର ଏକ ମାରୱାଡ଼ି ପରିବାରରେ ବିବାହ କରିଛି। ମାରୱାଡ଼ି ପରିବାର ଏଇଥିପାଇଁ ଯେ ଲିପ୍ସା ଯେତେବେଳେ ପୁରୀରେ ପୂଜା ପାଖରେ ରହି ପାଠ ପଢ଼ୁଥାଏ, ଲିପ୍ସାର ଶ୍ୱଶୁର ଲିପ୍ସା ମଉସାଙ୍କ ପାଖକୁ ଯିବା ଆସିବା କରୁଥିଲେ ଏବଂ ଲିପ୍ସା ଇଞ୍ଜିନିୟରିଂ ସରିବା ପରେ ସେ ନିଜେ ପ୍ରସ୍ତାବ ଦେଇଥିଲେ ବାହାଘର ପାଇଁ। ଅବଶ୍ୟ ରାଜା ପ୍ରଥମେ ପ୍ରଥମେ ରାଜି ହେଉନଥିଲା, କିନ୍ତୁ ଲିପ୍ସାର ଭବିଷ୍ୟତ ଚିନ୍ତା କରି ଲିଜା, ମିନୁ, ଲୀନା, ପୂଜା, ମିହିର ଏବଂ ଚିଣ୍ଟୁ ସମସ୍ତେ ବୁଝେଇଥିଲେ ବି ରାଜା ଶେଷ ତଥା ସର୍ବଶ୍ରେଷ୍ଠ ମତ ହିସାବରେ ଯେତେବେଳେ ସୋମେଶକୁ ପଚାରିଲେ, ସୋମେଶ କହିଲେ, ଭାଇ, ଭଲ ପ୍ରସ୍ତାବ ମିଳୁଛି ଯଦି ଆମେ ଆଖି ବୁଜି ବାହାଘର କରିଦେବା। ଅର୍ପିତା ଏବଂ ମୁଁ ବି ତ ବିବାହ କରିଛୁ। ଆମ ଭିତରେ ଆଜି ଯାଏ ତ ଜାତିପ୍ରଥା ଉଠିନି। ମାରୱାଡ଼ି ପରିବାରରେ କ'ଣ ଅସୁବିଧା ଅଛି? ବଡ଼ କଥା ଯେ ଆମ ଲିପ୍ସା ଖୁସିରେ ରହିବ। ପୁଅ ଘର ନିଜେ ପ୍ରସ୍ତାବ ଦେଇଛନ୍ତି, ଇଏ ତ ଆହୁରି ଖୁସିର କଥା। ଏବଂ ପୂଜା ତ କହୁଛି ତାଙ୍କର ଉଚ୍ଚ ଶିକ୍ଷିତ ଏବଂ ଭଦ୍ର ପରିବାର। ପୁଅ ନିଜେ ଉଚ୍ଚ ଶିକ୍ଷିତ ଏବଂ କଟକରେ ଦୁଇ ଦୁଇଟା ନର୍ସିଂହୋମ୍ ବୁଝିବା ସହ ବଡ଼ ବଡ଼ ସୋରୁମ୍ ଦୁଇଟି ଅଛି ତାଙ୍କର, କିଛି ଅସୁବିଧା ହେବ ନାହିଁ। ଆଖି ବୁଜି ବାହାଘର କରିଦେବା ଉଚିତ ହେବ ଭାଇ। ବାସ୍, ସୋମେଶଙ୍କ କଥା ମାନି ରାଜା ଅଗ୍ରୱାଲ ପରିବାରରେ ଲିପ୍ସା ବାହାଘର କରିଦେଲା। ଠିକ୍ ବାହାଘର ରାତିରେ ରାଜା ଘରେ ଏକ ବିରାଟ ବଡ଼ ଅଘଟଣ ଘଟିଗଲା, ଯାହା କେହି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ଅର୍ପିତା, ସୋମେଶ, ଲୀନା, ଚିଣ୍ଟୁ, ରାଜା, ଲିଜା, ପିକୁ, ପ୍ରୀତି, ମିକୁ, ରୂପା, ମିନୁ ଏବଂ ଅର୍ପିତାର ବଡ଼ ବାପା, ବଡ଼ବୋଉ, ଦାଦା, ଖୁଡ଼ୀ ଏବଂ ଲିଜାର ବାପା ମିହିର ଏବଂ ତା ପରିବାର ସହ ପୂଜାର ପରିବାର ବାହାଘର ଆୟୋଜନରେ ବ୍ୟସ୍ତ ଥିବାବେଳେ ଏବଂ ବରଯାତ୍ରୀଙ୍କର କିଭଳି ଭଲ ଚର୍ଚ୍ଚା ହେବ ସେଥିପାଇଁ ବ୍ୟସ୍ତ ଥିବାବେଳେ ଲିପ୍ସା ମଣ୍ଡପରେ ସୁନା ଗହଣା ବଦଳରେ ଲେହେଙ୍ଗାକୁ ମ୍ୟାଚ୍ କଲା ଭଳି ଇମିଟେସନ୍ ଗହଣା ପିନ୍ଧି ବସିଥାଏ। ଆଉ ବରଯାତ୍ରୀ ଆସିଲା ବେଳେ ଘରର ସମସ୍ତେ ବରଯାତ୍ରୀଙ୍କ ଚର୍ଚ୍ଚା ପାଇଁ ବ୍ୟସ୍ତ ଥିଲା ସମୟରେ କେହି ଏହାର ସୁଯୋଗ ନେଇ ଲିଜା ଆଲମିରାରୁ ଲିପ୍ସା ପାଇଁ ବହୁ କଷ୍ଟରେ ସଞ୍ଚି ସଞ୍ଚି ଲିଜା କିଣିଥିବା ଗହଣା ସବୁ କିଏ ଚୋରି କରି ନେଇଥିଲା। ରାଜା ଏବଂ ଲିଜା ଯେତେବେଳେ ଘର ଭିତରକୁ ଆସି ଜାଣିଲେ ଗହଣା ଚୋରି ଯାଇଥିବା ଜାଣି ଦୁହିଁଙ୍କ ହୋସ୍ ଉଡ଼ି ଯାଇଥିଲା। କିନ୍ତୁ ପୁଅର ବାପା ମା ଏସବୁକୁ ଏକ ଦୁର୍ଘଟଣା ଭାବି ଭୁଲିଯିବା ପାଇଁ କହିବା ସହ ବିନା ଚିନ୍ତାରେ ରାଜାକୁ ଆଶ୍ୱାସନା ଦେଇଥିଲେ ଯେ ଆମର ବୋହୂ ନେବାର ଅଛି, ବୋହୂ ଆମର ଭଲ ମନ୍ଦ ଯାହା ପିନ୍ଧିଛି ଆମେ ଖୁସିରେ ନେବୁ, ବ୍ୟସ୍ତ ହେବା ଦରକାର ନାହିଁ, ଆମେ ବୋହୂ ପାଇଁ ରିସେପସନ୍ ପୂର୍ବରୁ ଗହଣା କରିଦେବୁ। ରାଜା ଲିଜା ଆଶ୍ୱାସନା ପାଇ ଆଶ୍ୱସ୍ତ ହୋଇଥିଲେ ସତ, କିନ୍ତୁ ଝିଅ ପାଇଁ ଏତେ କଷ୍ଟରେ କରିଥିବା ଗହଣା ଏମିତି ଚୋରି ହୋଇଯିବା ବହୁତ ବାଧିଥିଲା ସମସ୍ତଙ୍କୁ। ସୋମେଶ, ଅର୍ପିତା, ଲୀନା, ପୂଜା ଗହଣା ଚୋରି ହେବା ପାଇଁ ଯେତିକି ଦୁଃଖିତ ହୋଇଥିଲେ, ତା'ଠାରୁ ଢେର ଖୁସି ହୋଇଥିଲେ ଲିପ୍ସା ଶ୍ୱଶୁର ଘର ଲୋକଙ୍କ ଚିନ୍ତାଧାରା ଦେଖି। ମିନୁ କିନ୍ତୁ କାନ୍ଦି କାନ୍ଦି ଲିପ୍ସା ଗହଣା ଚୋରି ସହ ବାହାଘର ପରେ ଅର୍ପିତାର ଗହଣା ଚୋରି ଘଟଣା ମନେ ପକାଇ କହିଥିଲେ, ମୋ ପରିବାର ପ୍ରତି କାହିଁକି ଏମିତି ଅନ୍ୟାୟ ଠାକୁରେ? ବଡ଼ ଝିଅ ମୋର ବାହା ହୋଇଥିଲା ଯେ ଏମିତି ତା ଗହଣା ଚୋରି ହୋଇଗଲା, ଆଉ ଆଜି ଏତେ ବର୍ଷ ପରେ ପୁଣି ସେଇ ଘଟଣା। ସମସ୍ତେ ମିନୁକୁ ବୁଝାଇଥିଲେ। ସବୁ ଘଟଣା ପରେ ବି ଲିପ୍ସା ବୈବାହିକ ଜୀବନରେ କୌଣସି ପ୍ରଭାବ ପଡ଼ିନଥିଲା, ବରଂ ଲିପ୍ସା ସମସ୍ତଙ୍କ ଆଖିର ତାରା ହୋଇ ରହିଲା ଏବଂ ବାହାଘର ପରେ ପରେ ବଡ଼ ବଡ଼ ସୋରୁମ୍ ଦାୟିତ୍ୱ ଲିପ୍ସାକୁ ଧରେଇ ଦେଇଥିଲେ ତା ଶ୍ୱଶୁର। କେବଳ ସେତିକି ନୁହେଁ, ରାଜା ପରିବାର ସବୁ ଦାୟିତ୍ୱ ଲିପ୍ସାକୁ ସମ୍ଭାଳିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପୁଅ ବୋହୂଙ୍କୁ ବସାଇ କହିଥିଲେ, ଆମେ ଯେମିତି ତୁମ ପରିବାର, ସେମାନେ ସେମିତି ତୁମ ପରିବାର। ଧ୍ୟାନ ଦେବ, ଏଠି ଯେମିତି କୌଣସି ଜିନିଷର ଅଭାବ ନାହିଁ, ସେଠି ବି ଦୁଇ ବାପା ମାଙ୍କ ସହ ଜେଜିମାଙ୍କ ଦାୟିତ୍ୱରେ କିଛି ଅବହେଳା ନ ହୁଏ ଯେମିତି। ଲିପ୍ସା ଏବଂ ତା ଶ୍ୱଶୁର ଘର ପରିବାର ରାଜା, ଲିଜା ଏବଂ ମିନୁଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯାଇଥିଲେ, ରାଜା ଲିଜାଙ୍କ ମନା କରିବା ସତ୍ତ୍ୱେ। ଲୀନା ଏବଂ ଚିଣ୍ଟୁ ନିଜ ସୀମିତ ରୋଜଗାରରେ ଖୁସିରେ ଥିଲେ। ଦୁଇ ଛୁଆ ବି ଟିକେ ବଡ଼ ବଡ଼ ହୋଇଯାଇଥାନ୍ତି। ହସ ଖୁସିରେ ଥାଆନ୍ତି ସମସ୍ତେ। ମିକୁ ଏବଂ ରୂପାର ଏକମାତ୍ର ପୁଅ ମାମୁଁ ଘରେ ରହି ରହି ବଡ଼ ହୋଇସାରିଥିଲା ଏବଂ ନିଜ ପରିଶ୍ରମରେ ବ୍ୟାଙ୍କର କ୍ୟାସିୟର ଭାବରେ ନିଯୁକ୍ତି ପାଇସାରିଥିଲା। ତେଣୁ ତା'ର ବାହାଘର ହୋଇଯାଇଥିଲା। ବାହାଘର ପରେ ବି ସେ ମାମୁଁ ଘରେ ରହୁଥିଲା ଏବଂ ରୂପା ଏବଂ ମିକୁଙ୍କ ସହ ଜେଜେମାଙ୍କର ଖବର ବୁଝୁଥିଲା। ମିକୁ ଚାକିରି ଛାଡ଼ି ଗାଁକୁ ଫେରି ଆସିଥିଲେ ଏବଂ ନିଜ ଭିଟାମାଟିରେ କୁକୁଡ଼ା ଫାର୍ମ କରି ଭଲରେ ରହିଲେ। ପିକୁ ଏବଂ ପ୍ରୀତି ଭୁବନେଶ୍ୱରରେ ରହୁଥିଲେ। ପ୍ରୀତି ପୂର୍ବ ଭଳି ନିଜ ବାପଘର ଲୋକଙ୍କୁ ସପୋର୍ଟ କରୁଥିଲା ଏବଂ ପିକୁ ରୋଜଗାରର ଅଧା ଟଙ୍କା ବାପଘର ପିଛାରେ ଖର୍ଚ୍ଚ କରୁଥିଲା। ପିକୁ ଚାହିଁ ବି କିଛି କରିପାରୁନଥିଲା ଏବଂ ମିହିର ନିଜ ସ୍ତ୍ରୀ ଏବଂ ଦୁଇ ପୁଅକୁ ନେଇ ଖୁସିରେ ଥାଏ। ନିଜ କଥା ସହ ସେ ପୂର୍ବ ଭଳି ଦୁଇ ଭଉଣୀଙ୍କ ଭଲମନ୍ଦ ବୁଝୁଥାଏ ଏବଂ ଅଭୀପ୍ସାର ଏକମାତ୍ର ଝିଅ ଆୟେଶା ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ସ୍କୁଲରେ ହଷ୍ଟେଲରେ ରହି ପାଠପଢ଼ା ସାରି ପ୍ରଥମ ଚାନ୍ସରେ ମେଡ଼ିକାଲ ପାଇସାରିଥାଏ। ଆୟେଶା ଅଭୀପ୍ସାର କାର୍ବନ କପି ଥିଲା। ନ ଦେଖିଲା ଲୋକ ବି ଦେଖିଲେ ଆଖି ବୁଜି ଇଏ ଅଭୀପ୍ସା ଝିଅ ବୋଲି କହିଦେବ। ସେଇ ଆଖି, ସେଇ ଓଠ, ସେଇ ନାକ ସହ ଚମ୍ପା ରଙ୍ଗର ଦେହ, ଖୁବ୍ ସୁନ୍ଦର ଦିଶୁଥିଲା ସେ। ଆଉ ରହିଲା ରୋମି କଥା। ସ୍କୁଲ ସରିବା ପରେ ଅର୍ପିତା ରୋମିକୁ ବାଙ୍ଗାଲୋର ଶ୍ରୀ ସତ୍ୟସାଇଙ୍କ ଆଶ୍ରମରେ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଥିଲା ଏବଂ ରୋମି ସେଠାରୁ +2 ସାରି ଫେରିଥିଲା। +2 ପରେ ମେଡ଼ିକାଲ କୋଚିଂ ନେଇ ସେକେଣ୍ଡ ଚାନ୍ସରେ ମେଡ଼ିକାଲ ପାଇଯାଇଥିଲା। ରୋମି ଏକଦମ ହ୍ୟାଣ୍ଡସମ୍ ଦେଖାଯାଉଥିଲା। ଗୋରା ଗୋରା ଦେହକୁ ଷ୍ଟାଇଲିଶ ଚୁଟି, ଆଉ ସେଥିରେ ଯେତେବେଳେ କଳା ଚଷମା ଲଗେଇ ଦେଉଥିଲା, ଝିଅମାନେ ଘଡ଼ିଏ ଚାହିଁ ରହୁଥିଲେ। ସତ୍ୟସାଇ ଆଶ୍ରମରେ ସେ ପଢ଼ିବାର କାରଣ ଥିଲା, ସୋମେଶ ସାଇବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ସାଇବାବାଙ୍କ ପାଦ ପଦ୍ମରେ ସମର୍ପଣ କରିଦେଇଥିଲେ। ସାଂସାରିକ ଜୀବନ ବଞ୍ଚୁଥିଲେ ବି ଆଧ୍ୟାତ୍ମିକ ମାର୍ଗରେ ସେ ନିଜକୁ ସମର୍ପଣ କରିଦେଇଥିଲେ। ଯେତେବେଳେ ବି ସମୟ ମିଳୁଥିଲା, ପୂରା ପରିବାର ସହ ସତ୍ୟସାଇ ବାବାଙ୍କ ଆଶ୍ରମ ଯାଇ ସମୟ କାଟୁଥିଲେ। ସେଠି ନିଜ ପାରୁ ପର୍ଯ୍ୟନ୍ତ ଆଶ୍ରମ ଅନ୍ତେବାସୀଙ୍କ ପାଇଁ ନିଜର ସହଯୋଗ ଦେଉଥିଲେ। ରୋମି ସାଇବାବାଙ୍କ ଚରଣ କମଳରେ ରହି ନିଜର ଜୀବନ ଆରମ୍ଭ କରୁ, ସେଇଥିପାଇଁ ତାକୁ ବାବାଙ୍କ ଆଶ୍ରମରେ ଛାଡ଼ି ଦେଇଥିଲେ। ବେବି ଅର୍ପିତା ଏବଂ ସୋମେଶଙ୍କ ପାଖରେ ରହି ପାଠ ପଢ଼ୁଥିଲା। ରୋମି ଯେତେବେଳେ ବି ଛୁଟିରେ ଘରକୁ ଆସୁଥିଲା, ବେବିକୁ ବହୁତ ସ୍ନେହ କରୁଥିଲା। ଦୁହିଁଙ୍କ ସକାଳ ମାଙ୍କଡ଼ ମାଙ୍କେଡ଼ି କୁକୁରରୁ ଆରମ୍ଭ କରି ଚୁଟି ଟଣା, ମାଡ଼ପିଟ, ଆମ୍ପୁଡ଼ା ଆମ୍ପୁଡ଼ା କାମୁଡ଼ା ଆରମ୍ଭ ହୋଇ ରାତିରେ ଶେଯକୁ ଯିବା ଯାଏ ସାଙ୍ଗ ହୋଇ ଗୋଟେ ଗଦିରେ ବେଡ଼ସିଟ୍ ଘୋଷଡ଼ା ଘୋଷଡ଼ି ହେବାରେ ସମାପ୍ତ ହେଉଥିଲା। ଆଉ ଯେତେବେଳେ କିଛି ଫ୍ୟାମିଲି ମିଟିଂ କିମ୍ବା ପିକନିକରେ ଯେତେବେଳେ ବି ରୋମିର ଆୟେଶା ସହ ଦେଖା ହେଉଥିଲା, ରୋମି ବି ତା ଚୁଟି ଟାଣି ତା ସହ ଗେଲଥଟ୍ଟା ହେଉଥିଲା। ଦୁହିଁଙ୍କ ସମ୍ପର୍କ କ'ଣ ଦୁହେଁ ଜାଣିନଥିଲେ, କିନ୍ତୁ ଆୟେଶା ରୋମିକୁ ନା ତ ଭାଇ ଡାକୁଥିଲା ନା ରୋମି। ଆୟେଶା ରୋମିକୁ କେବଳ ହିରୋ କହୁଥିଲା। ସେ ଜାଣିଥିଲା ରୋମି ତା'ଠାରୁ ବଡ଼, କିନ୍ତୁ କେବେ ବି ଅଭୀପ୍ସା କିମ୍ବା ଅମୃତକୁ ପଚାରିନଥିଲା ରୋମିକୁ ସେ କିଛି ନ ଡାକିବାର କାରଣ କ'ଣ। ସେଥିପ୍ରତି ଧ୍ୟାନ ଦେଇନଥିଲା ବୋଧେ ରୋମି, କିନ୍ତୁ ଆୟେଶାକୁ ଆଶୁ ଡାକୁଥିଲା ସେ। ରୋମି ବି ଆୟେଶାଙ୍କୁ ସାଙ୍ଗ ଭଳି ଭାବୁଥିଲା ଏବଂ ଫ୍ୟାମିଲି ରିଲେସନ୍ ପାଇଁ ଆୟେଶା ସହ ଅଧିକ କ୍ଲୋଜ୍ ଥିଲା। ଖୁସିର କଥା, ରୋମି ଯେଉଁଠି ମେଡ଼ିକାଲ ସିଟ୍ ପାଇଥିଲା, ଆୟେଶା ବି ସେଇ କଲେଜରେ ସିଟ୍ ପାଇଥିଲା। ସେଥିପାଇଁ ଦୁହେଁ ଗୋଟେ କଲେଜରେ ଗୋଟେ ବ୍ୟାଚ୍ରେ ପଢ଼ୁଥିଲେ ଏବଂ ସାଙ୍ଗ ହୋଇ ପଢ଼ିବା ପରେ ଦୁହିଁଙ୍କ ସମ୍ପର୍କ ଆହୁରି ନିକଟତର ହୋଇଯାଇଥିଲା। କିନ୍ତୁ ସେ ଯାଏ ଦୁହେଁ ଦୁହିଁଙ୍କ ପ୍ରତି ପ୍ରେମର ଭାବନା ଆଣିନଥିଲେ କିମ୍ବା ଦୁହିଁଙ୍କର ଦୁହିଁଙ୍କ ପ୍ରତି ଭଲ ପାଇବା ନଥିଲା। 15 ବର୍ଷ ଭିତରେ ଅନେକ କିଛି ଚେଞ୍ଜ ହୋଇଯାଇଥିଲା। ସୁରବାବୁ ଏବଂ ନିମିନା ଦୁର୍ବଳ ହୋଇଯାଇଥିଲେ। ସୋମେଶ ଏବଂ ଅର୍ପିତା ବି ବୟସ୍କ ହୋଇଯାଇଥିଲେ। ଚୁଟକି ଏବଂ ସରୋଜ ବି ନିଜ ପରିବାର ସହ ଖୁସିରେ ଥିଲେ। ଚୁଟକି ଦୁଇ ଦୁଇଟି ଛୁଆର ମା ହୋଇସାରିଥାଏ। ତା'ର ଜେଜିମାଙ୍କ ମୃତ୍ୟୁ ପରେ ସେ ସବିତାଙ୍କୁ ଆଣି ନିଜ ପାଖରେ ରଖୁଥିଲା। ସୋମେଶ ତାଙ୍କ ବିଜନେସରେ ଉତ୍ତରୋତ୍ତର ଉନ୍ନତି କରି ଅନେକ ଜାଗାବାଡ଼ି କିଣି ସାରିଥିଲେ ବି କେବେ ସୁରବାବୁ ଏବଂ ନିମିନାଙ୍କୁ ଏକା କରି କିମ୍ବା ନିଜ ଭିଟାମାଟି ଛାଡ଼ି କୁଆଡ଼େ ଗଲେ ନାହିଁ। ଅର୍ପିତା ବି ସ୍କୁଲ ସହ ଘର ଖୁବ୍ ସୁନ୍ଦର ଭାବରେ ସମ୍ଭାଳିଥାଏ।
ବେବି ନୂଆ ନୂଆ କଲେଜ ଯାଉଥାଏ। ରୋମି ଆସି ରହିବା ପରେ ଦୁହିଁଙ୍କର ସକାଳରୁ ସଞ୍ଜ ଖାଲି ଆମ୍ପୁଡ଼ା କାମୁଡ଼ା। ରବିବାର ସକାଳର ସମୟ। ସମୟ ସକାଳ 7ଟା। ସୋମେଶଙ୍କର ଦୁଇ ଛୁଆଙ୍କ ପ୍ରତି ଅନେକ ଭଲ ପାଇବା ଥିଲେ ବି ଉପରେ କଢ଼ା ଥିଲେ। ଛୁଆ ଦୁହିଁଙ୍କୁ ସାଙ୍ଗରେ ଖୁଆଉଥିଲେ, କୋଳରେ ଶୁଆଉଥିଲେ, ସାଙ୍ଗ ଭଳି ମଜା କରୁଥିଲେ ବି ନୀତି ନିୟମରେ କଢ଼ା ଥିଲେ। କେବଳ ଛୁଆମାନଙ୍କୁ ଭବିଷ୍ୟତରେ ଅଳସୁଆ ନ ହେବାକୁ ଚେଷ୍ଟା କରି। ସୋମେଶଙ୍କର ପ୍ରଥମ ନିୟମ ଥିଲା, ସକାଳ 6ରୁ ଶେଯ ଛାଡ଼ିବ। ଅବଶ୍ୟ ଘରେ ସମସ୍ତେ ସକାଳ 5ରେ ଉଠି ଯାଉଥିଲେ, କିନ୍ତୁ ଛୁଆ ଦୁହିଁଙ୍କ ପାଇଁ ନିୟମ ଟିକେ ଚେଞ୍ଜ ହୋଇଥିଲା। ଏବଂ ଏଇଟା ବି ନିୟମ ଥିଲା, ଯେତେ କାମ ଥାଉ, ପୁଅ ହେଉ ବା ଝିଅ, ସନ୍ଧ୍ୟା 7 ପରେ କେହି ଯେମିତି ବାହାରେ ନ ରୁହ ଏବଂ ପାଠପଢ଼ା ସହ ଖିଆପିଆ ସାରି ରାତି 10:30ରେ ବେଡ଼କୁ ଯିବା ଦରକାର। 10:30 ପରେ ମୋବାଇଲ ଲାଇଟ୍, ବେଡ଼୍ ଲାଇଟ୍ ସବୁକିଛି ବନ୍ଦ ଏବଂ ସକାଳୁ ଉଠି ପ୍ରଥମେ ସୂର୍ଯ୍ୟ ନମସ୍କାର କରି ସୂର୍ଯ୍ୟଙ୍କ କିରଣରେ ଅତି କମ୍ରେ 10 ମିନିଟ୍ ଛିଡ଼ା ହୋଇ ତାପରେ ନିତ୍ୟକର୍ମ ସାରି ବାପା ମା, ଜେଜ ଜେଜେମା ଏବଂ ଘରେ ଉପସ୍ଥିତ ଥିବା ଗୁରୁଜନଙ୍କୁ ପ୍ରଣାମ କରି ଦିନମାନ ଆରମ୍ଭ କରିବା ଦରକାର। ଛୁଆ ଦୁହେଁ ବି ସୋମେଶଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରନ୍ତି ବିନା ପ୍ରତିବାଦରେ। ଦୁହିଁଙ୍କ ମତରେ ସୋମେଶ ଏବଂ ଅର୍ପିତା ଦୁନିଆର ସବୁଠୁ ବେଷ୍ଟ ବାପା ମା। କିନ୍ତୁ ରବିବାର ସକାଳ 7 ଯାଏ ରୋମି ଶୋଇପଡ଼ିବାର କାରଣ, ରୋମି ମେଡ଼ିକାଲ ପଢ଼ିବା ପରଠୁ ହଷ୍ଟେଲରେ ରହୁଥାଏ। କେବଳ ଶନିବାର ଟିକେ ଫ୍ରି ପାଇଲେ ଘରକୁ ପଳେଇ ଆସେ। ରବିବାର ମା ହାତ ପରସା ଖାଇ ଖୁସି ହୁଏ, ଫ୍ୟାମିଲି ସହ ସମୟ ବିତାଏ ଏବଂ ସୋମବାର ସକାଳୁ ପଳାଏ। ରୋମିର ପ୍ରିୟ ଥିଲା ଅର୍ପିତା ହାତର ଛୁଙ୍କ ଦିଆ ପଖାଳ ଭାତ ସାଙ୍ଗକୁ ମାଛ ରାଇ ଏବଂ ଆଳୁ, ବିଲାତି, ରସୁଣ, କଞ୍ଚାଲଙ୍କା ଚକଟା, ତା ସହ ଆମ୍ବ ଆଚାର। ଏବଂ ଅନ୍ୟ ଏକ ପ୍ରିୟ ଥିଲା ଅର୍ପିତା ହାତର ଅଣ୍ଡା କିମ୍ବା ମଟନ୍ ବିରିୟାନୀ ଏବଂ ଚିକେନ୍ କଷା। ଏବଂ ଅନ୍ୟ ଏକ ଖାଇବା ଥିଲା ଚୁଙ୍ଗୁଡ଼ି ଦିଆ ପୋଇ ରାଇ। ଭେଜରେ ପନିର ଏବଂ ଛତୁର ଯେକୌଣସି ଆଇଟମ୍ ହେଲେ ଚଳିବ। ରୋମି ଯେଉଁଦିନ ଆସିବ, ଅର୍ପିତା ଏହା ଭିତରୁ କିଛି ନା କିଛି ବନାଏ। ଅଭୀପ୍ସା ବି ରୋମି ଆସିବା ଖବର ମିଳିଲେ ହସ୍ପିଟାଲ ଆସିଲା ବେଳକୁ ନିଜ ହାତ ତିଆରି କିଛି ନା କିଛି ରୋମି ପାଇଁ ଆଣେ। ରୋମି ବି ଯେତେବେଳେ ଆସେ, ଅଭୀପ୍ସା ହସ୍ପିଟାଲ ଯାଇ ଦେଖା କରେ। ଅଭୀପ୍ସା ଭୁବନେଶ୍ୱରରୁ ଯାଜପୁର ନିତିଦିନ ଯିବା ଆସିବା କରୁଥିଲା। ରବିବାର ସକାଳର କଥା। ରୋମି ଶନିବାର ହଷ୍ଟେଲରୁ ଆସିବା ବେଳେ ବର୍ଷାରେ ଓଦା ହୋଇଯାଇଥିଲା, ସେଥିପାଇଁ ଟିକେ ଥଣ୍ଡା ହୋଇଯାଇଥାଏ। ସେଥିପାଇଁ ସକାଳେ ଟିକେ ଡେରି ଯାଏ ଶୋଇଥାଏ। ସୋମେଶ ବି ଅର୍ପିତାକୁ ମନା କରିଥିଲେ, ରୋମି 7ଟା ଯାଏ ଶୋଉ, ତାକୁ ଡିଷ୍ଟର୍ବ କରିବ ନାହିଁ। ବେବି ଉଠି ତାର ନିତ୍ୟକର୍ମ ସାରି ସମସ୍ତଙ୍କୁ ପ୍ରଣାମ କରି ସୋମେଶଙ୍କ କଥା ଅନୁସାରେ 7ଟା ଯାଏ ଅପେକ୍ଷା କଲା। ୟା ଭିତରେ ସେ 100 ଥର ଘଣ୍ଟା ଦେଖୁଥାଏ। ଯେମିତି ଘଣ୍ଟାର ଆଲାରାମ ଟିଂ ଟଂ ହୋଇ ବାଜିଲା, ବେବି ଦୌଡ଼ିଲା ଦୁହିଁଙ୍କ ରୁମକୁ। ଯେଉଁଠି ରୋମି, ସେ ଆଉ ନିମିନା ଶୁଅନ୍ତି। ଦୌଡ଼ି ଯାଇ ବେଡ଼ସିଟ୍ ଟାଣି ରୋମିକୁ ଘୋଷାଡ଼ିଲା, ଏ ଭାଇ, ଭାଇରେ ଉଠୁ, ଆରେ ସକାଳ 7ଟା ହେଲାଣି, ଦେଖ ଘଣ୍ଟା। ରୋମି ବେଡ଼ସିଟ୍କୁ ଟାଣି ମୁହଁ କାନ ଘୋଡ଼େଇ ହେଉ ହେଉ କହିଲା, ତୁ ଯା, ମୋତେ ଶୋଇବାକୁ ଦେ ଟିକେ। ବେବି କିନ୍ତୁ ଛାଡ଼ିବା ଜନ୍ତୁ ନୁହେଁ। ପୁଣି ବେଡ଼ସିଟ୍ ଟାଣି କହିଲା, ଅଳସୁଆ, ଉଠୁ, କେତେ ଶୋଉଛୁ, ଉଠୁ, ତୁ କହିଥିଲୁ ଆଜି ମାର୍କେଟ ଯିବା ବୋଲି। ରୋମି ନିଦ ମଳମଳ ହୋଇ କହିଲା, ଯା ଏଠୁ, କାହିଁକି ହଇରାଣ କରୁଛୁ ମୋତେ? ବେବି କହିଲା, ହଉ ମାଙ୍କଡ଼ ରହ, କେତେ ଶୋଇବୁ ତୁ, ତୋତେ ଦେଖୁଛି ଏବେ ରହ। ନିମିନା ବେବି କଥା ଶୁଣି ସେଇ ରୁମ୍କୁ ଆସୁ ଆସୁ କହିଲେ, ହେ ପାଗେଳି, କ'ଣ କରିବୁ? ବେବି କହିଲା, ତୁ ରହ, ଦେଖିବୁ ଏବେ। ବେବି ବାହାରକୁ ଯାଇ ବଡ଼ 2 ଲିଟର ବୋତଲ ଗୋଟେ ଧରି ଆସିଲା। ନିମିନା ହେ ହେ କହୁଛନ୍ତି, ବେବି ଭୁସ୍ କରି ରୋମି ଉପରେ ପାଣି ଅଜାଡ଼ି ଦେଇ କହିଲା, ଶୋ, କେତେ ଶୋଉଛୁ, ପାଣି ଢାଳି ହୋଇ ଯିବ ପରେ। ରୋମି ଧଡ଼ପଡ଼ ହୋଇ ଉଠି ବେଡ଼ସିଟ୍ ଫୋପାଡ଼ି ଉଠି ବେବିର ଚୁଟି ଝିଙ୍କି ପିଠିରେ ଦୁମ୍ କରି ବସେଇ ଦେଇ କହିଲା, ମାଙ୍କେଡ଼ି, ତୋର ଏଇ ମାଙ୍କଡ଼ାମି ଗୁଣ ଯିବନି, ମାଙ୍କେଡ଼ି କୋଉଠିକାର। ବେବି ଗେହ୍ଲେଇ ହୋଇ ବଡ଼ ପାଟି କରି କାନ୍ଦିବାକୁ ଲାଗିଲା ଏବଂ ଅର୍ପିତାକୁ ଡାକିଲା, ମାମା ଦେଖିଲ ଏଠି ଭାଇକୁ ମୋତେ କେମିତି ମାରୁଛି, କୁକୁର ଚୋର ଛତରା ଟୋକା। ବେବିର ଏମିତି କଥା ଶୁଣି ନିମିନା କହିଲେ, ଆଲୋ ହେ ହୁଣ୍ଡି, ସେ ତୋ ବଡ଼ ଭାଇଟି, ସବୁବେଳେ ତାକୁ ଏମିତି କ'ଣ କହୁଛୁ? କାଲି ସକାଳେ ସିଏ ଡାକ୍ତରଟା ହେବ, ବାହା ସାହା ହେବ, ଏମିତି କୁକୁର ମାଙ୍କଡ଼ କ'ଣ କହୁଛୁ ତାକୁ? ବେବି ମିଛ କାନ୍ଦଣା କାନ୍ଦି କହିଲା, ଡାକ୍ତର ନା କମ୍ପାଉଣ୍ଡର ହେବ, ଏଇ ମାଙ୍କଡ଼ ପାଖକୁ କିଏ ଆସିବ ମ? ଆଉ ରହିଲା ବାହାଘର, ଯାହାକୁ ବାହା ହେଉଛି ହେଉ, ଏ ଚୋର ଯେତେଦିନ ଯାଏଁ ମୋତେ ମାରୁଥିବ ମୁଁ ୟାକୁ ଏମିତି ମାଙ୍କଡ଼ କୁକୁର କହିବି। ରୋମି କହିଲା, ରହ ପେଚା, ଦଉଛି ତୋତେ। ମୁଁ ଏଠି ରହୁନି ବୋଲି କେତେ ମୁହଁ ହେଲାଣି ତୋର, ମୋଟି, ମୋ ଭାଗ ଖାଇ ମୋଟି ହେଲୁଣୁ। ଏଇଟା ବାହା ହେଲା ବେଳକୁ ଗୁଡ଼ାଏ ଯୌତୁକ ଦେବାକୁ ପଡ଼ିବ। ରୋମି କଥା ଶୁଣି ବେବି ବଡ଼ ପାଟିରେ କାନ୍ଦି କାନ୍ଦି କହିଲା, ଏ ମାମା ଦେଖିଲ ଏଠି ଭାଇକୁ, ଡେରିରେ ଉଠିବ ସେଥିରେ ମୁହଁ ଦେଖେଇବ।
ରୋମି କହିଲା, ଏ ମା ଉଗ୍ରତାରା, ତୋତେ ହାତ ଯୋଡ଼ୁଛି ଲୋ, ତୁ ଏମିତି ପାଟି କରନା, ବାବା ଶୁଣିଲେ ମୋତେ ଗାଳି ଦେବେ। ଏ ମାଙ୍କେଡ଼ି, ଯା ଯା, ବେଶୀ ରୋଲ୍ ଦେଖାନା, ରେଡ଼ି ହ, ତୋତେ ଦୋସା ଖୁଆଇ ନେବି ଲୋ। ବେବି ଜିଭ ଦେଖାଇ ଖତେଇ ହୋଇ କହିଲା, ଏବେ ଯାଇ ଆସିଲା ବାଟକୁ। ବଚ୍ଚୁ, ବାବାଙ୍କ କଥା ଶୁଣିଲେ ସମସ୍ତେ ଡରିବେ, ଆଉ ତୁ କୋଉ ଗାଈର ଗୋବର କି? ଉଠୁ ଶୀଘ୍ର, ମ୍ଲେଚ୍ଛ ଭଳି ଅଗାଧୁଆ ପଡ଼ି ରହନା। ରୋମି ଉଠିଯାଇ ବେବି ଚୁଟି ଭିଡ଼ି କହିଲା, କ'ଣ କହିଲୁ, ମୁଁ ମେଛ? ନିମିନା କହିଲେ, ଆରେ ଦିଟା ଯାକ କାହିଁକି ଏମିତି ହେଉଛ? ଅର୍ପିତା ରୋଷେଇ କରୁ କରୁ ହାତରେ ଚଟୁ ଧରି ଆସି ବେବି ଉପରେ ବିରକ୍ତ ହୋଇ କହିଲା, ଏ ଚଣ୍ଡୀ ସବୁବେଳେ ମୋ ପୁଅ ପଛରେ ଲାଗିଛି। ତୋତେ ଦିହିପାହାର ହେଲେ ସବୁ ଠିକ୍ ହେବ। ଏତିକି କହି ଅର୍ପିତା ବେବି ଆଡ଼କୁ ଯାଉ ଯାଉ ସୋମେଶ ଘର ଭିତରକୁ ଆସି କହିଲେ, କାହାକୁ ଦି ପାହାର ଦେବ ଅର୍ପିତା? ବେବି ଦୌଡ଼ି ଯାଇ ସୋମେଶକୁ ପଛଆଡ଼ୁ କୁଣ୍ଢେଇ ଧରି କହିଲା, ବାବା ମୋତେ ମାରିବେ କହିଲେ। ଦେଖିଲ ବାବା, ଆସି ୭ଟା ହେଲାଣି, ଭାଇକୁ ଡାକି ଡାକି ଉଠୁନି। ସୋମେଶ ରୋମି ଆଡ଼କୁ ଚାହିଁ କହିଲେ, ରୋମି, ଖରାପ ଅଭ୍ୟାସ ଥରେ ଆରମ୍ଭ କଲେ ସବୁଦିନ ଇଏ ଆପେ ଆପେ ହୋଇଯିବ। ଯା ଧନ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ନିତ୍ୟକର୍ମ ସାରିଦେ। ରୋମି ଆଜ୍ଞା ବାବା କହି ବାହାରକୁ ଗଲା ସୂର୍ଯ୍ୟଙ୍କୁ ପ୍ରଥମେ ଦର୍ଶନ କରିବାକୁ। ରୋମି ଯାଉ ଯାଉ ବେବି ସୋମେଶଙ୍କ ପଛପଟେ ଛିଡ଼ା ହୋଇ ସମସ୍ତଙ୍କ ଆଢ଼ୁଆଳରେ ଜିଭ ଦେଖେଇଲା। ରୋମି ସୋମେଶକୁ ଚାହିଁ ଚୁପଚାପ ପଳେଇଲା। ଅର୍ପିତା ବେବିକୁ ଦେଖି ସୋମେଶକୁ କହିଲା, ଏଇ ଦେଖ ତୁମ ଗେହ୍ଲି ଝିଅର କାରନାମା, ମୋ ପୁଅକୁ କେମିତି ଖତେଇ ହେଉଛି। ବୁଝିଲ, ତୁମେ ହିଁ ୟାକୁ ଖରାପ କରିଦେଇଛ। ଝିଅ ଝିଅ ବୋଲି ସବୁବେଳେ ମୁଣ୍ଡରେ ବସେଇଛ। ସୋମେଶ ବେବିକୁ କୋଳେଇ ନେଇ କହିଲେ, ଖବରଦାର ମାଷ୍ଟରାଣୀ ମ୍ୟାଡ଼ାମ, ତୁମ ପୁଅକୁ ଯେମିତି କେହି କିଛି କହିପାରିବେନି, ମୋ ଝିଅକୁ ସେମିତି କେହି କିଛି କହିପାରିବନି। ଆରେ ଝିଅ ଛୁଆଟା ମୋର କେତିକି ଦିନ ମୋ ଘରେ ରହିବ ଯେ ବାହାସାହା ହୋଇ ଆଉ କାହା ଘରକୁ ପଳେଇବ? ଯେତିକି ଦିନ ମୋ ପାଖରେ ଅଛି ମୋ ରାଜକୁମାରୀ ଭଳି ଥାଉ। ନିମିନା କହିଲେ, ଆଉ ତୁ ଭଲ କଥା କହୁଛୁ। ଆଉ ଝିଅ ପିଲାଟା କାମଦାମ ଘରକରଣା ସଣ୍ଠଣା ଶିଖିବ ନାହିଁ ଟିକେ, ନହେଲେ ଶାଶୁଘରେ କେମିତି ଚଳିବ? ସୁରବାବୁ ଘର ବାହାରେ ଚାହା ପିଉ ପିଉ ସମସ୍ତଙ୍କ କଥା ଶୁଣି ଶୁଣି ଆସି କହିଲେ, ଏ ନିମି, ଆଉ କ'ଣ ତୁମ ଯୁଗ ଅଛି ନା କ'ଣ? ତୋ ବେଳେ ସିନା ଶଗଡ଼ରେ ବସି ଯାଉଥିଲୁ, ଏବେ ପରା ଏରୋପ୍ଲେନ୍ ଉଡ଼ିଲାଣି। ଆରେ ମୋର ଗୋଟିଏ ବୋଲି ନାତୁଣୀ, ତାକୁ କ'ଣ ଚାକର ପୂଝାରୀ ଦେବୁନୁ ଆମେ ଯେ ସେ ରୋଷେଇ ଶିଖିବ, ଘରକରଣା ଶିଖିବ? ଅର୍ପିତା କହିଲା, ବାପା, ଆପଣ ଆଉ ଇଏ ହିଁ ୟାକୁ ମୁହଁ ଦେଉଛନ୍ତି। ସୁରବାବୁ କହିଲେ, ଆଲୋ ମା, ଛୋଟ ଛୁଆଟା, ବଳେ ପାଠ ସରିଲେ ସବୁ ଶିଖିବ ନାହିଁ। ଅର୍ପିତା କହିଲା, ବାପା, ଇଏ ରୋମିକୁ ଇଆଡ଼ୁ ସିଆଡ଼ୁ କହୁଛି। ବେବି ଥାଇ କହିଲା, ଆଉ ସିଏ ଯେଉଁ ମୋତେ ମାରୁଛି? ସୋମେଶ ବେବିକୁ ଆଖିଠାର ମାରି କହିଲେ, ଆଚ୍ଛା ହଉ, ମୋ ଝିଅ ଆଉ ତୁମ ପୁଅ ପଛରେ ଲାଗିବ ନାହିଁ। ଗଲ ଗଲ, ତୁମ ପୁଅକୁ ତା ପସନ୍ଦର ଖାଇବା ବନେଇଦେବ, ନହେଲେ ସପ୍ତାହ ସାରା ମୋ ମୁଣ୍ଡ ଖାଇବ। ବେବି ହସିଦେବାରୁ ଅର୍ପିତା କହିଲା, ହଉ, ବାପ ଝିଅ ମିଶି ମୋ ଗୋଡ଼ ଟାଣ। ଅର୍ପିତା ତରବର ହୋଇ ରୋଷେଇ ଘରକୁ ପଳେଇଲା। ସୋମେଶ ବେବିକୁ କହିଲେ, ଯାଇ ଭାଇକୁ ସରି କହିଦେବୁ ଧନ, ଯାହା ହେଲେ ବି ସେ ତୋ ବଡ଼ ଭାଇ ନା। ବେବି କହିଲା, ଆଜ୍ଞା ବାବା। ସୋମେଶ କହିଲେ, ଭାଇକୁ କହିବୁ ଡ୍ରାଇଭର ଆସିବ, ଦୁହେଁ କୁଆଡ଼େ ଯିବାକୁ ବାହାରିଛ, ଯାଇ ବୁଲି ଆସ, କିନ୍ତୁ ହଁ, ସମୟ ପୂର୍ବରୁ ଫେରିବ। ବେବି କହିଲା, ହଁ ବାବା। ସାଙ୍ଗମାନେ, କାହାଣୀ ବହୁତ ଆଗକୁ ଇଣ୍ଟରେଷ୍ଟିଂ ହେବ, ଶୁଣିବା ପାଇଁ ଅନୁରୋଧ ରହିଲା। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ ନୂଆ କାହାଣୀ ଅପଲୋଡ଼ ହେଇଯାଇଛି। ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।